ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ସୁଭଦ୍ରା ଯୋଜନାର ଆପଣଙ୍କୁ ଯେଉଁ ସେକେଣ୍ଡ କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି, ତ ସେଇ ସେକେଣ୍ଡ କିସ୍ତିର ଟଙ୍କାକୁ ନେଇକି ରାଜ୍ୟ ସରକାର ଗୋଟେ ବହୁତ ବଡ଼ ଅପଡ଼େଟ୍ ଦେଇଛନ୍ତି। ତ ଆପଣମାନେ ଯଦି ପ୍ରଥମ କିସ୍ତିର ଟଙ୍କାଟା ପାଇସାରିଛନ୍ତି, ତ ଆପଣମାନେ ନିହାତି ଭାବରେ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଆପଣ ଯଦି ପ୍ରଥମ କିସ୍ତିର ବି ଟଙ୍କାଟା ପାଇନାହାନ୍ତି, ତ ଆପଣଙ୍କ ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଜରୁରୀ ଅଛି। ତ ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ ଆପଣଙ୍କୁ କେତେ ତାରିଖରେ ପୁଣି ଆପଣଙ୍କୁ ପ୍ରଥମ କିସ୍ତି, ମାନେ ଯେମିତିକି ପ୍ରଥମ କିସ୍ତିର ଯେଉଁମାନେ ଟଙ୍କାଟା ପାଇନାହାନ୍ତି, ସେମାନଙ୍କୁ ପୁଣି କେମିତି ପ୍ରଥମ କିସ୍ତିର ଟଙ୍କାଟା ମିଳିବ, ଦ୍ୱିତୀୟ ପର୍ଯ୍ୟାୟରେ ମିଳିବ ନା ତା ପୂର୍ବରୁ ମିଳିବ, ଆଉ ଯେଉଁମାନେ ବି ପ୍ରଥମ କିସ୍ତିର ଟଙ୍କାଟା ପାଇସାରିଛନ୍ତି, ତ ସେମାନଙ୍କୁ ପୁଣି କେବେ ମିଳିବ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇଦେବି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କୁ ମୁଁ ମୋ ମନରୁ କୌଣସି ଅପଡ଼େଟ୍ କହୁନି। ଆପଣମାନେ ଯେମିତିକି ଅନେକ ଚ୍ୟାନେଲ୍ ଦେଖୁଥିବେ, ସେମାନେ ଯେମିତିକି ତାଙ୍କ ମନରୁ ମନ ଇଚ୍ଛା ଭିଡ଼ିଓ ବନେଇକି ଆପଣଙ୍କୁ ଦେଉଛନ୍ତି, ତ ସେମିତି ମୁଁ ଆପଣଙ୍କୁ କିଛି କରୁନି। ତ ଅପଡ଼େଟ୍ ନ୍ୟୁଜ୍ ପେପର୍ ହିସାବରେ ଯାହା ସବୁ ଅପଡ଼େଟ୍ ଆସିଛି ଗଣମାଧ୍ୟମରେ, ତ ଆପଣଙ୍କୁ ମୁଁ ସେଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ପ୍ରଦାନ କରୁଛି। ତ ଆପଣ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏଥିରେ ଯେମିତିକି ଦେଖିପାରୁଥିବେ ହେଡ଼ିଂରେ ତାରିଖ ଘୋଷଣା, ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା ଏହି ଦିନ ମିଳିବ। ତ ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରଥମ କିସ୍ତିର ଟଙ୍କାଟା ପାଇଛନ୍ତି, ତାହେଲେ ହିଁ ଆପଣ ସେକେଣ୍ଡ କିସ୍ତିର ଟଙ୍କାଟା ପାଇବେ। ଯଦି ଆପଣମାନେ ପ୍ରଥମ କିସ୍ତିର ଟଙ୍କାଟା ପାଉନାହାନ୍ତି, ତ ରାଜ୍ୟ ସରକାର ଆପଣଙ୍କୁ, ଆପଣମାନେ ଜାଣିବେ ଯେ ଆପଣଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦେଇଦେଲେ ବୋଲି। ତ ନିହାତି ଭାବରେ ଯେଉଁମାନେ ପ୍ରଥମ କିସ୍ତିର ଟଙ୍କାଟା ପାଇଥିବେ, ସେଇମାନେ ହିଁ ଦ୍ୱିତୀୟ ଫେଜ୍ରେ ବା ଦ୍ୱିତୀୟ କିସ୍ତିର ଟଙ୍କାଟା ପାଇବାକୁ ଯାଉଛନ୍ତି। ଆଉ ଯେଉଁମାନେ ଭାବୁଛନ୍ତି ମୋର କିଛି ଭୁଲ ନାହିଁ, ମୁଁ କ'ଣ ପାଇଁ ଏଇ ଯେଉଁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟରେ କ'ଣ ପାଇଁ ଟଙ୍କାଟା ପାଇଲେନି, ତ ତାଙ୍କର ସବୁ କେଉଁଥିରେ ଭୁଲଭାଲ ଥିଲା, ତ ଆପଣଙ୍କୁ ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ କହିବାକୁ ଯାଉଛି। ତ ଆସନ୍ତୁ ଦେଖିନେବା ଏଇ ଯେଉଁ ଗଣମାଧ୍ୟମର ଅପଡ଼େଟ୍ଟି କ'ଣ ଆସିଛି, ସମ୍ପୂର୍ଣ୍ଣ ଖବରଟି କ'ଣ ଅଛି। ତ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଖାତାକୁ ଆସିସାରିଛି। ଚତୁର୍ଥ ପର୍ଯ୍ୟାୟରେ 18 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିଛି ଟଙ୍କା। ଆଉ କିଛି ହିତାଧିକାରୀ ବାକି ରହିଥିବା ବେଳେ ସେମାନଙ୍କୁ ମଧ୍ୟ ସୁଭଦ୍ରା କିସ୍ତି ମିଳିବା ନେଇ ସୂଚନା ଦେଇସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଦ୍ୱିତୀୟ କିସ୍ତି ଆସିବା ପୂର୍ବରୁ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ମିଳିପାରେ, ଏନେଇ ଇସାରା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବର୍ତ୍ତମାନ ସୁଦ୍ଧା 98 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇସାରିଥିବା ବେଳେ ଆହୁରି ବି 2 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ତ ଦର୍ଶକ ବନ୍ଧୁ, ପ୍ରଥମ ଫେଜ୍, ଦ୍ୱିତୀୟ ଫେଜ୍ ଏବଂ ତୃତୀୟ ଫେଜ୍କୁ ମିଶାଇକି ଯେମିତିକି 58 ଲକ୍ଷ ମହିଳା ଏଇ ଯେଉଁ ସୁଭଦ୍ରା ଯୋଜନାର ଟଙ୍କାଟା ପାଇସାରିଛନ୍ତି। ଆଉ ଯେଉଁ ବାକି 2 ଲକ୍ଷ ମହିଳା, ତାଙ୍କୁ କେବେ ମିଳିବ ଟଙ୍କା, ଆଉ ସେ ଯେଉଁ 2 ଲକ୍ଷ ମହିଳା କ'ଣ ପାଇଁ ଟଙ୍କା ପାଇଲେନି? ତ ଆପଣ ଗୋଟା କଥା ଜାଣିଥିବେ, ଆପଣଙ୍କର ଯଦି କିଛି ଡକୁମେଣ୍ଟ ବା କେଉଁଥିରେ ତ୍ରୁଟି ରହୁଛି, ତ ଆପଣଙ୍କୁ ହୁଏତ ସେଥିପାଇଁ ହିଁ ଟଙ୍କାଟା ମିଳିନଥିବ। ଯେମିତିକି ଆପଣମାନେ ଜାଣିଛନ୍ତି, ଉପମୁଖ୍ୟମନ୍ତ୍ରୀ ଯେମିତିକି ଆଗରୁ ବି କହିସାରିଛନ୍ତି, ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟା ଆଧାର କାର୍ଡ଼ରେ ଲିଙ୍କ ଥିବ, ସେଇ ମୋବାଇଲ ନମ୍ବରଟା ବ୍ୟାଙ୍କରେ ନିହାତି ଲିଙ୍କ ରହିବାର ଅଛି। ଆଉ ଆପଣଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ବି ଲିଙ୍କ ରହିବାର ଅଛି। ଯଦି ଆପଣଙ୍କର ଲିଙ୍କ ରହିବନି, ତ ଆପଣ ଯୋଗ୍ୟ ଥିଲେ ବି ସରକାର ଆପଣଙ୍କୁ ଟଙ୍କା ଦେଇପାରିବେନି। ଆଉ ଯେଉଁମାନେ କହୁଛନ୍ତି ଆମର ସବୁ ଠିକ୍ ଅଛି, ଆମକୁ କ'ଣ ପାଇଁ ଟଙ୍କା ମିଳିଲାନି, ଆଉ ଆମର ସେଇ ଅଣ୍ଡର ପ୍ରୋସେସ୍ କ'ଣ ପାଇଁ ଅଛି, ତ ଦେଖନ୍ତୁ, ଆପଣମାନେ ଆଉ ଥରେ ଆପଣଙ୍କର ସବୁ ଡକୁମେଣ୍ଟକୁ ଚେକ୍ କରନ୍ତୁ। ଯେମିତିକି ଆପଣମାନେ ପ୍ରଥମେ ଭାବିଥିବେ, ପ୍ରଥମେ ଯେମିତିକି ସରକାର ଆପଣଙ୍କର ପେଣ୍ଡିଂ ଲେଖା ରହୁଥିଲା, ଯେଉଁ ଅଣ୍ଡର ପ୍ରୋସେସ୍ ଏବେ ଯେଉଁ ଜାଗାରେ ଲେଖୁଛି, ଆଗରୁ ଆପଣଙ୍କର ସେଇ ଜାଗାରେ ପେଣ୍ଡିଂ ଲେଖା ରହୁଥିଲା। ତ ପେଣ୍ଡିଂରୁ ଆପଣଙ୍କର ଅଣ୍ଡର ପ୍ରୋସେସ୍ ହେଲା, କିନ୍ତୁ ଅଣ୍ଡର ପ୍ରୋସେସ୍ରେ ବି ସରକାର ଆପଣଙ୍କୁ ଟଙ୍କାଟା ଦେଲେନି। ତ ଆପଣଙ୍କର 100% କାମରୁ 90% କାମ ସରିଯାଇଛି, ବାକି 10% କାମ ଲାଗି ଆପଣଙ୍କୁ ଯେମିତିକି ଟଙ୍କାଟା ମିଳିଲାନି। ତ ସେଇ ଯେଉଁ 10% କାମ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବି ହୋଇପାରେ କିମ୍ବା ଆପଣଙ୍କର ଡକୁମେଣ୍ଟ ବି ହୋଇପାରେ। ତ ଆଉ ଗୋଟେ କଥା, ଆପଣଙ୍କୁ ଯେମିତିକି ଉପମୁଖ୍ୟମନ୍ତ୍ରୀ ଅଲରେଡ଼ି କହି ଆସୁଛନ୍ତି, ଯେଉଁମାନେ ତାଙ୍କର eKYC ନ କରିବେ, ସେମାନଙ୍କୁ ବି ଟଙ୍କା ମିଳିବନି। ମାନେ ସୁଭଦ୍ରା ଯୋଜନାରେ ଆପଣଙ୍କର ଯେଉଁ eKYC biometric ଥିଲେ ହିଁ ଟଙ୍କା ମିଳିବ। ଯଦି ଆପଣଙ୍କର ସେ ବାୟୋମେଟ୍ରିକ୍ ଜାଗାରେ OTP କିମ୍ବା ଫିଙ୍ଗର ପ୍ରିଣ୍ଟ ଲେଖିଲେ, ଆପଣମାନେ ଏଇ ଯେଉଁ ସୁଭଦ୍ରା ଯୋଜନାର ଟଙ୍କାଟା ପାଇବେନି। ଯଦି ଆପଣମାନେ ଜାଣିନାହାନ୍ତି ସେଇଟା କେମିତି ଚେକ୍ କରିବେ, ତ ନିହାତି ଭାବରେ ମୁଁ ଅଲରେଡ଼ି ଏନେ ଭିଡ଼ିଓ ବନେଇ ଦେଇଛି। ଆମ ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓଟି ଅପଲୋଡ଼ ହୋଇସାରିଛି। ତ ଆପଣ ଚାହିଁଲେ ସେ ଭିଡ଼ିଓକୁ ଦେଖିପାରିବେ। ଆପଣଙ୍କର ସେ ଯେଉଁ ବାୟୋମେଟ୍ରିକ୍ ଜାଗାରେ ବାୟୋମେଟ୍ରିକ୍ କିମ୍ବା ଫିଙ୍ଗର ପ୍ରିଣ୍ଟ ଲେଖିଲେ ହିଁ ପଇସା ମିଳିବ। ଯଦି ଆପଣଙ୍କ ସେ ଜାଗାରେ ବ୍ଲାଙ୍କ କିମ୍ବା OTP ଲେଖୁଛି, ତ ଆପଣଙ୍କୁ ପଇସାଟା ମିଳିବନି। ତ ଭାଗ୍ୟବାନ 2 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟ ଟଙ୍କା ମିଳିବ। 2 ଲକ୍ଷ ମହିଳାଙ୍କୁ ମାର୍ଚ୍ଚ 8 ତାରିଖ ପୂର୍ବରୁ ହିଁ ସୁଭଦ୍ରା କିସ୍ତି ମିଳିବା ନେଇ ସୂଚନା ଦେଇସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଯେଉଁମାନେ ଏବେ ଆବେଦନ କରିବେ, ସେମାନେ ଦୁଇଟି ସୁଭଦ୍ରା କିସ୍ତି ଅର୍ଥାତ୍ 10,000 ଟଙ୍କା ପାଇବେ, ଯାହାକି ମାର୍ଚ୍ଚ 8 ତାରିଖରେ ମିଳିବାକୁ ଯାଉଛି। ଯିଏ ଆଦୌ ଆବେଦନ କରିନାହାନ୍ତି, ସେମାନେ ଯଦି ଏବେ ଆବେଦନ କରନ୍ତି, ତେବେ ମାର୍ଚ୍ଚ 8 ତାରିଖରେ ଦୁଇଟି କିସ୍ତି ଟଙ୍କା ଅର୍ଥାତ୍ 10,000 ଟଙ୍କା ପାଇବେ। ତ ଦର୍ଶକ ବନ୍ଧୁ, ଯେଉଁମାନେ ବି ଆଦୌ ଆବେଦନ କରିନାହାନ୍ତି, ସେମାନେ ଯଦି ଏବେ ଆବେଦନ କରୁଛନ୍ତି, ତ ସେମାନଙ୍କୁ ରାଜ୍ୟ ସରକାର ଯେମିତିକି କହୁଛନ୍ତି, ତାଙ୍କୁ ବି 10,000 ଟଙ୍କା ମିଳିବ। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ ଯେ ବାକି ଥିବା eKYC ଆଉ NPCI ପାଖାପାଖି 25% କ୍ଲିୟର ହୋଇଛି। ଆହୁରି ବି 2.5 ଲକ୍ଷ NPCI ଏବଂ eKYC କରିବାକୁ ବାକି ଅଛି। ସେମାନେ କରିବା ପରେ ତାଙ୍କୁ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ଏକାବେଳକେ ଦୁଇଟି କିସ୍ତିର ଟଙ୍କା ମିଳିବ ସିଧା। ତେବେ ସିଧାସଳଖ ବ୍ୟାଙ୍କ ଖାତାକୁ ଆସିବ ଟଙ୍କା। ତେବେ ବ୍ୟାଙ୍କ ଯାଇ ବାୟୋମେଟ୍ରିକ୍ ସହ NPCI କରାଇବାକୁ ଆବେଦନକାରୀଙ୍କୁ ଅପିଲ କରିଥିଲେ ପ୍ରଭାତୀ ପରିଡ଼ା। କାରଣ NPCI clear ହୋଇନଥିବା ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇପାରିବ ନାହିଁ। ତେବେ ସବୁଠୁ ଅଧିକ NPCI state bank of ଇଣ୍ଡିଆରେ ବାକି ଅଛି। ତେବେ ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଥିବା ଆବେଦନକାରୀମାନେ ଷ୍ଟେଟ୍ ବ୍ୟାଙ୍କ ବ୍ରାଞ୍ଚକୁ ଯାଇ କରାଇ ନେବାକୁ ଅପିଲ କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଶେଷ ହିତାଧିକାରୀ ନିକଟରେ କିଭଳି ସୁଭଦ୍ରା ପହଞ୍ଚି ପାରିବ ଏବଂ ଜଣେ ବି ଯୋଗ୍ୟ ହିତାଧିକାରୀ ଯେପରି ଏଥିରୁ ବାଦ୍ ନ ପଡ଼ନ୍ତି, ସେଥିପାଇଁ ଗୁରୁତ୍ୱ ଦେଇଛନ୍ତି ସରକାର। ତ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ଆଗରୁ ବି ମୁଁ ଆପଣଙ୍କୁ କହିସାରିଛି ଯେ ଯେମିତିକି ଯାହାର ବି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ବା ଖାତା ଅଛି, ସେମାନେ ନିହାତି ଭାବରେ NPCIକୁ ଚେକ୍ କରନ୍ତୁ। କାରଣ ଏଇ ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଧିକାଂଶ NPCI problem ଅଛି। ଯେମିତିକି ଅଲରେଡ଼ି ଗଣମାଧ୍ୟମରେ ବି ଆଗରୁ ରିପୋର୍ଟଟି ବି ଆସିଥିଲା, ଉପମୁଖ୍ୟମନ୍ତ୍ରୀ ବି କହିଥିଲେ, ଅଧିକ ଏଇ ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଡେବିଟ୍ଟା ଏନାବଲ୍ ନାହିଁ ବା NPCIଟା ଲିଙ୍କ ନାହିଁ। ତ ଆପଣଙ୍କର ଯଦି ଏଇ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତାଟେ ଅଛି, ତ ଆପଣମାନେ ନିହାତି ଭାବରେ ଆଜି ହିଁ ଚେକ୍ କରନ୍ତୁ ଆପଣଙ୍କର NPCIଟା କ୍ଲିୟର୍ ଅଛି କି ନାହିଁ। ଆଉ ଯଦି ଆପଣମାନେ ଯଦି ଆଜି ବି ଆବେଦନ କରୁଛନ୍ତି, ତ ଆପଣମାନେ ସୁଭଦ୍ରାର ଟଙ୍କାଟା ବି ପାଇବେ ବୋଲି ଯେମିତିକି ସରକାର କହୁଛନ୍ତି। ମାନେ ଆପଣମାନେ ଯଦି ଆଜି ଆବେଦନ କରୁଛନ୍ତି, ତ ଆପଣଙ୍କୁ ଯେମିତିକି ମାର୍ଚ୍ଚ 8 ତାରିଖ ଦିନ ସୁଭଦ୍ରାର ଦୁଇଟି କିସ୍ତିର ଟଙ୍କା ମିଳିବ। ଏବଂ ଏହା ସହିତ ଯେଉଁମାନେ ବି ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇନାହାନ୍ତି, ମାନେ ତାଙ୍କୁ ପଞ୍ଚମ ପର୍ଯ୍ୟାୟରେ ଟଙ୍କାଟା ମିଳିପାରିବ ବୋଲି ଯେମିତିକି ରାଜ୍ୟ ସରକାର ଇସାରା ଦେଇଛନ୍ତି। ମାନେ ଯେମିତିକି ପ୍ରଥମ ଫେଜ୍, ଦ୍ୱିତୀୟ ଫେଜ୍, ତୃତୀୟ ଫେଜ୍, ଚତୁର୍ଥ ଫେଜ୍ ଗଲା, ତ ସେଇଭଳି ପଞ୍ଚମ ପର୍ଯ୍ୟାୟରେ ଏକ ଆସିବ ବୋଲି ଯେମିତିକି ଉପମୁଖ୍ୟମନ୍ତ୍ରୀ କହୁଛନ୍ତି। କିନ୍ତୁ ଡେଟ୍ଟା ଠିକ୍ ସେ ମେନସନ୍ ହୋଇନି। କିନ୍ତୁ ଯାହା ବି ଅପଡ଼େଟ୍ ଆସୁଛି, ଯେମିତିକି ପଞ୍ଚମ ପର୍ଯ୍ୟାୟରେ ଆପଣଙ୍କୁ ଟଙ୍କାଟା ମିଳିପାରେ। ଯେମିତିକି ଯେଉଁମାନେ ପଞ୍ଚମ ପର୍ଯ୍ୟାୟରେ ଟଙ୍କାଟା ପାଇବେ, ସେଇମାନେ ହିଁ ଦ୍ୱିତୀୟ ବା ସେକେଣ୍ଡ କିସ୍ତିର ଟଙ୍କାଟା ପାଇବେ ବୋଲି ଯେମିତିକି ସରକାର କହୁଛନ୍ତି। ତ ଦର୍ଶକ ବନ୍ଧୁ, ଆଜି ବି ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।